ପଳାସପଲ୍ଲୀ ଛକରେ ସମାଜସେବୀଙ୍କୁ ଆକ୍ରମଣ ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଏୟାରପୋର୍ଟ ଥାନା ପୋଲିସ। ଆକ୍ରମଣ ସମୟରେ ବ୍ୟବହୃତ ହୋଇଥିବା ବାଇକ୍ ଜବତ। ସମାଜସେବୀ ଶିବ ଶ୍ରୀଚନ୍ଦନଙ୍କୁ ପଛପଟୁ ଆସି ଖଣ୍ଡାରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଶିବଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ସୂଚନା। କିଛି ମାସ ତଳେ ଆକ୍ରମଣର ଶିକାର ହୋଇଥିଲେ ଶିବ ଶ୍ରୀଚନ୍ଦନ। ଘଟଣାର ତଦନ୍ତ କରୁଛି ଏୟାରଫିଲ୍ଡ ଥାନା ପୋଲିସ। ତେବେ ଘଟଣାର ତଦନ୍ତ କରୁଛି ଏୟାରପୋର୍ଟ ଥାନା ପୋଲିସ।
ଆସଲ୍ଟ କେସ୍ ଆମର ରେଜିଷ୍ଟର ହେଇଥିଲା। ଗତକାଲି ସନ୍ଧ୍ୟାରେ କିଛି ଯୁବକ ଜଣକୁ ଆକ୍ରମଣ କରିଥିଲେ, ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଇମିଡ଼ିଏଟଲି ପୋଲିସ ଟିମ୍ ରେସ୍ପଣ୍ଡ କରିଥିଲା, ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଫାର୍ଷ୍ଟ ପ୍ରାୟୋରିଟିରେ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ତାପରେ ଏମ୍ସରେ ତାଙ୍କ ବେଟର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଆଡ଼ମିଟ୍ କରାହେଇଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ସେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ଏବଂ ତାପରେ ଆମେ ଗୋଟେ ମାମଲା ରେଜିଷ୍ଟ୍ରେସନ କରାହେଇଥିଲା ପୋଲିସ ଷ୍ଟେସନରେ, ଏୟାରପୋର୍ଟ ପୋଲିସ ଷ୍ଟେସନରେ। ସ୍ପେଶାଲ ଟିମ୍ ରାତି ଯାକ ବିଭିନ୍ନ ଜାଗାରେ ରେଡ୍ କରିଥିଲେ ଏବଂ ଆମେ ଏ ଯାବତ ଦୁଇ ଜଣଙ୍କୁ ଆମେ ଡିଟେନ୍ କରିଛୁ, ଆମେ ପଚରା ଉଚରା କରୁଛୁ। ସେ ଭିତରେ ଯାହା ଆମ ଇନଭେଷ୍ଟିଗେସନରେ ଜଣାପଡ଼ୁଛି, CCTV footage, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ, ଯେଉଁ ଆହତ ହୋଇଛନ୍ତି ତାଙ୍କର ବୟାନ, ଏସବୁକୁ ଦୃଷ୍ଟିରେ ରଖି ଆମେ ଦୁଇ ଜଣଙ୍କୁ ଡିଟେନ୍ କରିଛୁ। ଏ ଯାବତ ଜଣଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ଆମେ ଆସର୍ଟେନ୍ କରିସାରିଛୁ ଏବଂ ତାଙ୍କଠାରୁ ମଧ୍ୟ ଆଉ ବାକି ଯେ ଯେଉଁ ଆଣ୍ଟି ସୋସିଆଲ ମାନେ ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କର ମଧ୍ୟ ଆମେ ଆଇଡେଣ୍ଟିଟି ଆସର୍ଟେନ୍ କରିଛୁ। ଏବେ ବି ପଚରା ଉଚରା ଜାରି ରହିଛି ଏବଂ ମୁଁ ଭାବୁଛି ଯେ ଅତି ଶୀଘ୍ର ଏ କେସ୍ର ଯେତେ ଇନଭଲ୍ଭ ଥିବେ। ଦେଖନ୍ତୁ, ଫାର୍ଷ୍ଟ ମୁଁ କହିବି, ପ୍ରଥମେ ଆମେ ଯେତେ ଏ ଯାବତ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, personal enmity is one of the reason ମୁଁ କହିବି। ଆଉ ଯେହେତୁ ଯେଉଁ ଆଘାତ ହେଇଛନ୍ତି, ଯେଉଁ ଭିକ୍ଟିମ୍, ତାଙ୍କର ଏବେ ସେ ଆଡ଼ମିଟ୍ ଅଛନ୍ତି, ଆମେ ତାଙ୍କୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖି ଆହୁରି ଡିଟେଲ୍ ପଚରା ଉଚରା କରିବୁ ଏବଂ ମୁଁ ଭାବୁଛି ଯେ ଆହୁରି କିଛି ମୋଟିଭ୍ ହେଲେ ଆପଣଙ୍କୁ କହିପାରିବି।
10 ମିନିଟ୍ ପୂର୍ବରୁ ଯାଇଛି, ଆମେ 40 ମିନିଟ୍ ହେବ ତାପରେ ଶୁଣିଲୁ ଏକଥା। ସେତେବେଳେ ସେ ପୁଅ ପଳେଇଲାଣି କ୍ୟାପିଟାଲ ହସ୍ପିଟାଲ। ସେତେ ପର୍ଯ୍ୟନ୍ତ ଆମେ ଜାଣିନୁ। ଆମେ ଶୁଣିଲୁ ଯେ ପୁଅକୁ କିଏ ହାଣି ଦେଇଛନ୍ତି, କିଏ ବୋଲି ଆମେ ଜାଣିନୁ। କିନ୍ତୁ ସିଏ ତ ପାର୍ଟି ପାଇଁ କାମ କରେ, ପାର୍ଟି ଲୋକ କି କିଏ ମୁଁ ଜାଣିନି। ନା, ମୁଁ କାଲିଠୁ ହସ୍ପିଟାଲରେ ଅଛି 9ଟା ବେଳୁ, ମୁଁ ଆଉ କିଛି ଜାଣିନି। ପୁଅ ପାଖରେ ଅଛି। ସେ ତ କଥା ମୁଁ ବି ଜାଣିପାରୁନି। ପୁଅ ତ ସମାଜ ସେବା କରେ, ଏବେ ରାଜନୀତି କରୁଥିଲା, 4-5 ବର୍ଷ ହେଲା ରାଜନୀତି କରୁଥିଲା। ଇଏ ରାଜନୀତିରୁ କିଛି ହେଇଛି? ସମାଜ ସେବାରେ ତ କେହି ଶତ୍ରୁ ନଥିବେ ନା। ଯଦି ଥିବେ ତେବେ ହେଲେ ସମାଜ ଏଇ ତାର କେହି ମୁଁ ଜାଣିବା ଭିତରେ ଶତ୍ରୁ ନୁହଁ। ତାକୁ ଗୋଡ଼େଇ ଗୋଡ଼େଇ ହାଣି।
କାହାର ଇନଭଲଭମେଣ୍ଟ ଥାଇପାରେ?
ନା, ସେମିତି ମୁଁ ପର୍ଟିକୁଲାର କହିପାରିବିନି କାହା କିଏ ଇନଭଲ୍ଭ ଅଛି ବୋଲି।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।